ଦାଦାଙ୍କୁ ହଟାଇ ଗାଦି ମାଡ଼ି ବସିଲେ ପୁତୁରା। ମହାରାଷ୍ଟ୍ର ଏନ୍ସିପିରେ ବଡ଼ ଧରଣର ଓଲଟପାଲଟ। ନିଜକୁ ଦଳର ଅଧ୍ୟକ୍ଷ ଘୋଷଣା କଲେ ଅଜିତ ପାୱାର। କାର୍ଯ୍ୟକାରିଣୀରେ ନିଷ୍ପତ୍ତି। କହିଲେ ବୟସ ହେଲାଣି, ରାଜନୀତି ନକରି ଦିଅନ୍ତୁ ଆଶୀର୍ବାଦ। ଶରଦ କହିଲେ ରାଜନୈତିକ ଅଭିଳାଷରୁ ବିରୋଧୀଙ୍କ ଭବିଷ୍ୟତ ଅନ୍ଧାର। ନିଜର ସମର୍ଥିତ ବିଧାୟକଙ୍କୁ ଧରି ପାୱାର ଶୋ। ଦୁର୍ନୀତି ବିରୋଧରେ 5T action. ନିମ୍ନମାନର ହଷ୍ଟେଲ ନିର୍ମାଣ କରିଥିବା ସଂସ୍ଥା ବିରୋଧରେ କଡ଼ା ଆଭିମୁଖ୍ୟ। 5T ସଚିବଙ୍କ ନିର୍ଦ୍ଦେଶ ପରେ ତଦନ୍ତ ପାଇଁ ଭିଜିଲାନ୍ସକୁ ଚିଠି ଲେଖିଲେ ସୁବର୍ଣ୍ଣପୁର ଜିଲ୍ଲାପାଳ। ଗତକାଲି ମୁକୁନ୍ଦପୁରର 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଗସ୍ତ କରିଥିଲେ ଭିକେ ପାଣ୍ଡିଆନ। ନିମ୍ନମାନର ହୋଇଥିଲା କାମ। ବିଜେପିର ଡବଲ ଇଞ୍ଜିନ୍ ଲକ୍ଷ୍ୟ ଲାଇନଚ୍ୟୁତ। ବିକାଶ ଦେଖି ଗଣିତ ଗୋଳମାଳ। ମିଶନ 120+ ନୁହେଁ, 70ରୁ 80 ସିଟ୍ର ଟାର୍ଗେଟ। ବିଧାୟକ ବୁଧାନ ମୁର୍ମୁ ଖୋଲିଲେ ପୋଲ୍। ଦୁର୍ବଳ ସଂଗଠନ ସ୍ଥିତି ଆଡ଼କୁ ସଂକେତ। କଂଗ୍ରେସର ବାଣ ନିର୍ବାଚନ ପାଖେଇଲେ ଆହୁରି କମିବ, 7ରୁ 8କୁ ଖସିବ ସଂଖ୍ୟା। ବିଜେଡି କହିଲା ଚାରି କାନ୍ଥ ଭିତରେ ଅଙ୍କ କଷୁଛି ରାଜ୍ୟ ବିଜେପି। ଆଟାଚିରେ କୋଟି କୋଟି। ଡିଏନ୍ ଗ୍ରୁପ୍ ମୁଖ୍ୟ ଜଗଦୀଶ ନାୟକଙ୍କ ବ୍ୟବସାୟିକ ପ୍ରତିଷ୍ଠାନରେ IT raid. କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ନଗଦ 30 କୋଟି ଟଙ୍କା ଜବତ। 22ଟି ସ୍ଥାନରେ ଚଢ଼ାଉ। ଏପଟେ ସାଇବର ଠକଙ୍କ ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍। ଇଓଡବ୍ଲ୍ୟୁର ବଡ଼ ଆକ୍ସନ। 14ଟି ଆକାଉଣ୍ଟରୁ 75 ଲକ୍ଷ ଟଙ୍କା ଫ୍ରିଜ୍। ସେଲିବ୍ରିଟିଙ୍କ ନାଁରେ ପୁଞ୍ଜି ସ୍କିମ୍ରେ ଠକେଇ। ଓଡ଼ିଶାର ବ୍ୟାଡମିଣ୍ଟନ ଯାତ୍ରା ବିଶ୍ୱ ଦେଖିବ। ବିଶ୍ୱସ୍ତରୀୟ ଭିତ୍ତିଭୂମି କ୍ରୀଡ଼ା ବିକାଶ ପାଇଁ ଯୁଗାନ୍ତକାରୀ ପଦକ୍ଷେପ। ଖୁବଶୀଘ୍ର ଉଦ୍ଘାଟିତ ହେବ ଡାଲମିଆ ଭାରତ ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଏକାଡେମୀ। 8ଟି କୋର୍ଟ ସହିତ ମିଳିବ ଅତ୍ୟାଧୁନିକ ସୁବିଧା। ସୃଷ୍ଟି ହେବ ଅନ୍ତରାଷ୍ଟ୍ରୀୟ ଆଥଲେଟ୍। ଏବେ ହକି, ଫୁଟବଲର ଦକ୍ଷତା ଦେଖୁଛି ବିଶ୍ୱ।